ଉଦ୍ଘାଟିତ ହେଲା ଦ୍ୱାଦଶ ଜଉକଣ୍ଢେଇ ବାହାଘର 2022। ବାଲେଶ୍ୱରୀ ଲୋକକଳା ଜଉକଣ୍ଢେଇ ଓ ଲୋକ ସଂସ୍କୃତିକୁ ଉତ୍ସାହିତ କରିବା ନେଇ ଆଇଟିଆଇ ପଡ଼ିଆଠାରେ ଦ୍ୱାଦଶ ଜଉକଣ୍ଢେଇ ବାହାଘର ଉଦ୍ଘାଟିତ ହୋଇଯାଏ। ଉତ୍ସବର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ରନାଥ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁ ଯୋଗ ଦେଇ ବାଲେଶ୍ୱର ଓଡ଼ିଆ କଳା ସଂସ୍କୃତିର ଏନ୍ତୁଡ଼ିଶାଳା ଓ ଏହି ମାଟିରେ ସାହିତ୍ୟ ଓ ସଂସ୍କୃତି ବିଦ୍ୟମାନ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅନ୍ୟ ବରେଣ୍ୟ ଅତିଥି ଭାବେ ଓଡ଼ିଶା ଶିଳ୍ପ ସଂଘର ସଭାପତି ଉଦୟନାଥ ମହାନ୍ତି ଓ ବିଶିଷ୍ଟ ଲେଖକ ଓ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ, ବିଶିଷ୍ଟ ଶିଳ୍ପୀ କେଶୁ ଦାସ ଉପସ୍ଥିତ ରହି ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ରାଧାକୃଷ୍ଣ ଦାସ, ନିତ୍ୟାନନ୍ଦ ମିଶ୍ର, ବୀଣାପାଣି ମିଶ୍ର, ଜୀବନ ସଂଗ୍ରାମ ମିଶ୍ର ପ୍ରଭୃତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଜଉ ଆଜି ନୁହେଁ, ଜଉ ବହୁ ପୁରାତନ। ବିଶ୍ୱକର୍ମା ମଧ୍ୟ ଜଉରେ ବହୁତ କିଛି କରିଛନ୍ତି। ସଂସାରର କେମିତି କିଏ ତିଆରି ହେବ, କେମିତି କିଏ ଜନ୍ମ ହେବେ, ରମ୍ଭା କଣ, ମେନକା କଣ, ପାର୍ବତୀ କିଏ, ସୀତା କିଏ, ସବୁ ରୂପର ସ୍ରଷ୍ଟା ହେଉଛନ୍ତି ଜଉ। ଜଉ ଆଜି ନୁହେଁ, ଜଉ ତିଆରି କରିବା ପୋକଟି ମଧ୍ୟ ବିଷ୍ଣୁଙ୍କର ଅତି ଆପଣାର। ତେଣୁ ଆମେ ଆଜି ଜଉ କଣ୍ଢେଇର ବିଭାଘର କରୁଛେ, ଆମ ଜୀବନକୁ ଏକ ମାର୍ଗଦର୍ଶନ ଦେବାର, ଆମର ପରିବାରକୁ ଏକ ମାର୍ଗଦର୍ଶନ ଦେବାର ମାତ୍ର ଏକ ଉଦାହରଣ।
ଓଡ଼ିଶାର ବହୁତ ଜିଲ୍ଲା ଅଛି, ପୁରାତନ ଜିଲ୍ଲା ଭାବରେ ବାଲେଶ୍ୱର ଜିଲ୍ଲା ପରିଚିତ। ତ ଏଇ ବାଲେଶ୍ୱର ମାଟିର ଯୋଉ ଜଉକଣ୍ଢେଇର କଥା ଉଠେ, ଯେତେବେଳେ ବାହାଘର କଥା ଉଠେ, ସେତେବେଳେ ଜଉର କଥା ଉଠେ। ଜଉର ଶଙ୍ଖା ହଉ, ଜଉର କଣ୍ଢେଇ ହଉ, ବହୁ ପୂର୍ବ କାଳରୁ ଝିଅ ବାହା ହେଇକି ଆସିଲେ ଝିଅ ସାଙ୍ଗର ଗୋଟେ ପେଡ଼ିଟେ ଯାଏ, ଯୋଉ ପେଡ଼ିର ଜଉ କଣ୍ଢେଇ ଥାଏ। ତ ଯୋଉ କଣ୍ଢେଇର ବର କନ୍ୟା ଯୋଡ଼ାକ ଥାଏ, ତାର ଶବ୍ଦର ଅର୍ଥ ହଉଛି ଯେ ସେ କଣ୍ଢେଇକି ଦବାର ମାନେ ହଉଛି ଯେ ଯୋଉ ଝିଅକୁ ବାହାଘର କରାଗଲା, ତାର ଦାମ୍ପତ୍ୟ ଜୀବନ ସର୍ବମୟ, ସର୍ବକୁଶଳମୟ, ସର୍ବ ଆନନ୍ଦମୟ କାମନା କରିକି ଏ ଯୋଉ କଣ୍ଢେଇକି ତା ଭିତରେ ପ୍ରତିପାଦିତ କରାଯାଇଥାଏ।
ଜଉକଣ୍ଢେଇ ଗୋଟିଏ ବାଲେଶ୍ୱର ଶିହରଣ, ଜଉକଣ୍ଢେଇ ବାଲେଶ୍ୱର ଗୋଟେ ଆନ୍ଦୋଳନ, ବାଲେଶ୍ୱର ଗୋଟେ ଉଚ୍ଚାରଣ ହେଇସାରିଲାଣି ମାତ୍ର 12 ବର୍ଷ ଭିତରେ। ଏଥିପାଇଁ ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ନିର୍ଘାତ ପ୍ରୟାସ ରହିଛି, କେବଳ ଜଉ କଣ୍ଢେଇକୁ ନୁହେଁ, ଯୋଉ ଶିଳ୍ପୀକୁ, ଯୋଉ କଳାକୁ, ଯୋଉ ସଂସ୍କୃତିକୁ, ତା ସହିତ ଅନ୍ୟାନ୍ୟ କଳା ସଂସ୍କୃତି ଯୋଉ ରହିଛି, ବାଲେଶ୍ୱର ଚଡ଼ିଆ ନାଟ ପାଖରୁ ଆରମ୍ଭ କରି ଏବଂ ବିଭିନ୍ନ ଲୋକକଳା ଲୋକ ସଂସ୍କୃତିରେ ଭରପୁର ବାଲେଶ୍ୱରକୁ ସମୃଦ୍ଧ କରିବା ପାଇଁ ଜଉକଣ୍ଢେଇ ଉତ୍ସବ କମିଟି ତାର ପ୍ରୟାସ ଜାରି ରଖିଛି। ଛୋଟିଆ ଗୋଟିଏ ଜାଗାରୁ ଆରମ୍ଭ ହେଇଥିଲା ପବ୍ଲିକ ସ୍କୁଲ 2011ରେ।
ଚାଲି ଦେଖ ଗୋ।